ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଆଗକୁ ଆସୁଅଛି ଆମ ଓଡ଼ିଶାର ତଥା ଭାରତର ଏକ ପବିତ୍ର ପର୍ବ ରକ୍ଷାବନ୍ଧନ। ଏହି ବନ୍ଧନ ହେଉଛି ଭାଇ ଓ ଭଉଣୀର ସମ୍ପର୍କକୁ ଯୋଡ଼ୁଥିବା ଏକ ସୁଦୃଢ଼ ପର୍ବ ବା ଏକ ପବିତ୍ର ପର୍ବ। କିନ୍ତୁ ଏହି ପର୍ବରେ ଏକ ଗୁଜବ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି, ଯାହା ହେଉଛି ଭଦ୍ରକାଳ ଯୋଗ, ଯାହାକି ଭାରତରେ ପାଳନ ହେଉଥିବା ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ ବନ୍ଦ କରିବା ପାଇଁ କେତେକ ଭାଣ୍ଡାମି ବ୍ୟକ୍ତି ଏଇଭଳିଆ କୁଚକ୍ରାନ୍ତ କରିଛନ୍ତି। କୁହାଯାଉଅଛି କି ରାକ୍ଷୀ ପୂର୍ଣ୍ଣିମା ପର୍ବରେ ଭଦ୍ରକାଳ ଯୋଗ ପଡ଼ୁଥିବା କାରଣରୁ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ଜଣାଇବା ପାଇଁ ଚାହୁଁଛି ଯେ ଭଦ୍ରକାଳ ଯୋଗ ବୋଲି କୌଣସି ଯୋଗ ପାଞ୍ଜିରେ ବା ଆମ ଭାରତୀୟ ଶାସ୍ତ୍ରରେ ନାହିଁ। କାରଣ ଭଦ୍ର ଯୋଗ ଯାହା କହୁଛନ୍ତି ତାହା ହେଉଛି ବିଷ୍ଟି। ବିଷ୍ଟି ଏକ କରଣ, ତାହା ଯୋଗ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏହି ପର୍ବକୁ 30 ତାରିଖ ଦିନ ହିଁ ପାଳନ କରାଯିବ। ପଞ୍ଜିକା ମତରେ ଚତୁର୍ଦ୍ଦଶୀ ଦିନ 11ଟା ପର୍ଯ୍ୟନ୍ତ ଥିବାରୁ 11ଟା ପରେ ପୂର୍ଣ୍ଣମୀ ତିଥି ଆସୁଅଛି। ତେଣୁ ଏହି ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ କାର୍ଯ୍ୟ କରାଯାଏ ତଥା ସେହିଦିନ 11ଟା ପରେ ରକ୍ଷାବନ୍ଧନ କରାଯାଇପାରିବ। କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ବା କୌଣସି ପ୍ରକାରର ବାରଣ କଲା ପରି ଜିନିଷ ପାଞ୍ଜିକାରେ ନାହିଁ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆମର ଏହି ରକ୍ଷାବନ୍ଧନ ପର୍ବ ଯାହାକି ଆମ ଭାରତର ତଥା ଓଡ଼ିଶାର ଏକ ବିଶିଷ୍ଟ ପର୍ବ, ଏହି ପର୍ବରେ ମାତା ସୁଭଦ୍ରା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କ ହସ୍ତରେ ରକ୍ଷାବନ୍ଧନ କରିଥାନ୍ତି। ଏବଂ ଏହି ଦିନ ମଧ୍ୟ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରେ ବଳଦେବ ଜନ୍ମ ପାଳନ କରାଯିବ। ତେଣୁ ପ୍ରତ୍ୟେକଟି ଶୁଭକର୍ମ ତଥା ଗହ୍ମା ପୂର୍ଣ୍ଣିମା ପର୍ବ ମଧ୍ୟ ଏହି ଦିନ ପାଳନ କରାଯିବ। ତେଣୁ ଓଡ଼ିଶାର ବିଖ୍ୟାତ ସୁନାମଧନ୍ୟ ପଞ୍ଜିକା ଅସଲି ଖଡ଼ିରତ୍ନ ପଞ୍ଜିକା ଏନେଇ ମତ ପ୍ରଦାନ କରୁଅଛି ଯେ କୌଣସି ପ୍ରକାରର ବିଘ୍ନ ବାଧା ନାହିଁ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ 30 ତାରିଖ ଦିନ ରକ୍ଷାବନ୍ଧନ କାର୍ଯ୍ୟ ପାଳନ କରିପାରିବେ। କେତେକ କୁଚକ୍ରାନ୍ତକାରୀ ହିନ୍ଦୁ ବିରୋଧୀ, ଶାସ୍ତ୍ର ବିରୋଧୀମାନଙ୍କ ମତରେ ଏହା ଭଦ୍ରକାଳ କିମ୍ବା କୌଣସି ଯୋଗ ପଡ଼ିଛି ଯେଉଁଟାକି ପୂଜା ପାର୍ବଣ ପାଇଁ ଠିକ୍ ଜିନିଷ ନୁହଁ, ତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଗୁଜବ। କାରଣ ଆମେ ସତ୍ୟାସତ୍ୟ ଦେଖିବା ତେବେ କୌଣସି ପ୍ରକାର ପର୍ବ ବନ୍ଦ ହେବ ନାହିଁ କିମ୍ବା କୌଣସି ପ୍ରକାର କାଳ ଦଣ୍ଡ ଯୋଗ ନାହିଁ। ଜୟ ଜଗନ୍ନାଥ।